ଲୋକ ବା ମୋତେ ଆଉ ଛିଡ଼ା କରିଛନ୍ତି, ମୁଁ ବି ଲୋକଙ୍କ ଟିକଟରେ ଛିଡ଼ା ହେଇଛି ଆଉ ଓହରିବାର ପ୍ରଶ୍ନ ଉଠୁଛି।
ତ ତଥାପି ଗୋଟେ ବିଗ୍ ଫାଇଟ୍ ତ ନିହାତି ଭାବରେ ହେବ ଗୋଟେ। ଆପଣ ଯେହେତୁ ବିଜେଡ଼ିରେ ଥିଲେ, ଆପଣ ଜାଣିଛନ୍ତି ନିର୍ବାଚନ ଦଳ କେମିତି ଲଢ଼େ, କ'ଣ କରେ, ଆପଣ ତ ଜାଣିଛନ୍ତି ଭଲ ଭାବରେ।
ଲଢ଼ୁଥିବା ଯେତେବେଳେ ଲୋକଶକ୍ତି, ଯେତେବେଳେ ମାତୃଶକ୍ତି ଏବଂ ଯେଉଁ ଆଶୀର୍ବାଦ ଦୁଆ ଯେତେବେଳେ କାହାରି କାମ କରିବନି, ପରିଶ୍ରମ ଫଳ କେବେ ବୃଥା ଯିବନି। ଆଉ ମାଆର ଆଶୀର୍ବାଦ ଏବଂ ଲୋକଙ୍କ ଆଶୀର୍ବାଦ ଦୁଆ କେବେ ବି ବ୍ୟର୍ଥ ଯିବନି।
ତଥାପି ଗୋଟେ ଇଲେକ୍ସନ ପୁଣି ଯେତେବେଳେ ଗୋଟେ ଚ୍ୟାଲେଞ୍ଜିଂ, ବହୁତ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜିଂ, ମୁଁ ପା କହୁଛି। ଆପଣ ଦେଖନ୍ତୁ, ଗତ ସାଧାରଣ ନିର୍ବାଚନରେ ଆମର ଯେଉଁ MLA ମାନେ ଜିତିଛନ୍ତି, ତାଙ୍କଠୁ ମୁଁ ଅଧିକା ଭୋଟ ପାଇଛି। 7,000, କେଉଁଠି 9,000, କେଉଁଠି 12,000 ଲୋକଙ୍କୁ ଅଧିକା ଭୋଟ ପାଇଛି। କାହିଁକି ପାଇଛି? କିନ୍ତୁ ମୁଁ ପରାଜିତ ହେଇଛି। ଆପଣ ଭୋଟ ବ୍ୟବଧାନ ଦେଖନ୍ତୁ, ମୁଁ ଅଧିକା ପାଇଛି। ତାଙ୍କଠୁ ଅଧିକା ଭୋଟ ପାଇଥିଲେ ମଧ୍ୟ ମୁଁ ହାରିଯାଇଛି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ସହିତ ଗୋଷ୍ଠୀ ମୋତେ ସ୍ୱୀକାର କରିଛନ୍ତି ଯେ ସେଇ କୁଚକ୍ରୀ ଲୋକଙ୍କୁ ଜବାବ ଦେବା ପାଇଁ ମୋତେ ସବୁ ତିହିଡ଼ି ଅଞ୍ଚଳରେ ଏବଂ ଯେଉଁ ଧାମନଗର ଅଞ୍ଚଳ ଜନସାଧାରଣ ସେମାନେ ପ୍ରତିଜ୍ଞାବଦ୍ଧ ଯେ ସେଥିପାଇଁ ଏ ଲଢ଼େଇ।
ନାଇଁ, ଏମିତି ତ ଗୋଟେ କିଛି ବି ଆପଣଙ୍କ ମାନସିକ ଆଘାତ ହେଇଥିବ, ଯାହାଦ୍ୱାରା କି ଆପଣ ଏଇ ସିଦ୍ଧାନ୍ତରେ ରହିଲେ ଯେ ନାଇଁ, ମୋତେ ନିର୍ବାଚନ ଲଢ଼ିବା ପାଇଁ ଅଛି, ଲୋକମାନେ ଯେଉଁ ଆଶା ରଖିଛନ୍ତି, ଆପଣଙ୍କ ଉପରେ ଭରସା କରିଛନ୍ତି, ସେଥିରେ ଆପଣଙ୍କୁ ରହିବାର ଅଛି। କାରଣ ଆପଣ ଲୋକଙ୍କ ସାଙ୍ଗରେ ରହିବା କଥା କହୁଛନ୍ତି, ତ ନିଶ୍ଚିତ କିଛି ଗୋଟେ ଜିନିଷ ଆପଣଙ୍କୁ ବହୁତ ଆଘାତ ଦେଇଥିବ, ଯେଉଁଟାକି ମାନେ ଯେଟାକୁ ଆପଣ ଜିଦି ଭାବରେ ନେଇଛନ୍ତି।
ଜିଦି। ସେଦିନ ମୋ ମାଆଙ୍କ ଦେହାନ୍ତ ହୋଇଥାଏ। ମା ଅସୁସ୍ଥତା ହେଲେ, ଅସୁସ୍ଥ ହେଇକି ଆମେ ମାଆଙ୍କୁ ନେଲୁ କଟକ ମେଡ଼ିକାଲ, କିମ୍ସ, ଆପୋଲୋ ସବୁ ନେଇ ସାରିଲା ପରେ ମାଆଙ୍କ ଦେହାନ୍ତ ହେଲା। ଦେହାନ୍ତରେ ମୁଁ ଏଠି ଆମର ଯେଉଁ ସବୁ ବିଧାୟକ ଅଛନ୍ତି, ସେଇ ବିଧାୟକଙ୍କୁ ଆମେ ନିମନ୍ତ୍ରଣ କଲୁ। ଯେ ନିମନ୍ତ୍ରଣ କରିସାରିଲା ପରେ ସେ ଆସିଲେ। ଏଠିକି ଆସିଥିଲେ ମଧ୍ୟ, ବହୁ ବିଧାୟକ ଆସିଥିଲେ। ଆସିକି ଏଠି ଏକାଥରେ 10ଟା 11ଟା ବେଳେ ଆସି ପହଞ୍ଚିଲେ। ମୁଁ ତାଙ୍କୁ ଯାହା ଇଏ କରିବା କଥା ତାଙ୍କୁ ଖାଇବା ପାଇଁ ଦେଇଥିଲି। ଦେଇ ସାରିଲା ପରେ ଠିକ୍ ଗୋଟେ ଖଣ୍ଡେ ବେଳେ, ଗୋଟେ ବେଳେ ମୋତେ ଚାନ୍ଦବାଲି MLA ମୋତେ ଫୋନ୍ କରୁଛନ୍ତି ଯେ ଗୋଟେ ଧାମନଗର ଗୋଟେ କମିଟି ହେବ, ସେ କମିଟି ସେମାନେ ଏବେ ବୁଝାବୁଝି କରିବେ। ଦେଖନ୍ତୁ, ମାନେ ଆମେ ରାଜନୀତି କଲୁ ବୋଲି କ'ଣ ଆମର କିଛି ଜୀବନରେ ସବୁଠୁ ବଡ଼ ମୂଲ୍ୟବାନ ଜିନିଷ ହେଲା କ'ଣ? ବାପା ମା। ବାପା ମାଆର 11 ଦିନ ଭିତରେ ସେଇଦିନ ହିଁ ସେମାନେ ମୋତେ ରେଷ୍ଟ୍ରିକ୍ଟ କରୁଛନ୍ତି ଯେ ଧାମନଗର ତୁମେ ଆଉ ବୁଲି ପାରିବନି। ୟାଠୁ ବଡ଼ ଇଏ କଥା ବୋଧେ ଆଉ କୌଣସି ଲୋକ ପାଖରେ ନ
ମାନେ ସେଦିନ ଆପଣ ହଠାତ୍ ଜାଣୁଛନ୍ତି?
ସେଇଦିନ ସେ ରେଷ୍ଟ୍ରିକ୍ଟ କଲେ।
ୟା ଭିତରେ କିଛି ଗୋଟେ ତ କାରଣ ହେଇଥିବ, କିଛି ଗୋଟେ ଆଗରୁ। ଏସବୁ ତ ଜିନିଷ ଗୋଟେ ଦିନରେ କେବେ ହେଇନଥିବ। ତା ପାଇଁ ଗୋଟେ ରୀତିମତ ଯୋଜନା ହେଇଥିବ କି ତା ସହିତ ଗୋଟେ ପୂର୍ବରୁ ମଧ୍ୟ କିଛି ଆଲୋଚନା?
ସେମିତି କିଛି କୌଣସି ଆଲୋଚନା ନାହିଁ। ଏଇ ଯେଉଁ ମାସେ ଦେଢ଼ ମାସ ବୋଧେ ବୋଉ, ମାନେ ମା ଯିଏ, ସେ ଅସୁସ୍ଥତା ହେଇକି ମୁଁ କଟକ, କିମ୍ସ, ଆପୋଲୋ ଏମିତି ସବୁ ନେଲୁ। ସେଥିରେ କିଛି ଗ୍ୟାପ୍ ରହିଗଲା, ମୁଁ ନିର୍ବାଚନ ମଣ୍ଡଳୀ ସହିତ ଟିକେ ହେଲାନି। କିନ୍ତୁ ଯେହେତୁ ସେମାନେ ଜିତିଛନ୍ତି, ଏତେ ଅହଙ୍କାର ହେଇଗଲା, ସେମାନେ କ'ଣ କଲେ ଯେ ଯୋଉ ଜିତା ଓଇ ସିକନ୍ଦର କହିକି ସେମାନେ ଆଗକୁ ବଢ଼ିଲେ। ମୋତେ ସେଠି ଆଉ ପୁରେଇବା ପାଇଁ ଦେଲେ ନାହିଁ। ସେଟା ବହୁତ ବାଧିଥିଲା। କିନ୍ତୁ ତଥାପି ବାଧିଥିଲେ ମଧ୍ୟ ମୁଁ କିନ୍ତୁ ଲୋକଙ୍କ ସହିତ ହାତ ଛାଡ଼ି ନଥିଲି। ସେ ସମୟରେ କରୋନାରେ ଇଏ ହେଲେ, ମୋ ବୋଉ ଏକ୍ସପାୟାର କଲେ। ଯେ କରୋନା ପରଠୁ ସେଠୁ ମୁଁ ଲୋକଙ୍କ କେମିତି ସବୁ ବାହାରୁ ଲୋକ ଯେଉଁ ଆସୁଛନ୍ତି, ତାଙ୍କୁ କେମିତିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚେଇବା, ତାଙ୍କୁ କେମିତି ଥଇଥାନ କରିବା, ତାଙ୍କ ଘରେ କେମିତି ପହଞ୍ଚିବା, ଏସବୁ ବିଭିନ୍ନ ଲକଡାଉନ୍ ସଟଡାଉନ୍ ଭିତରେ ଲୋକଙ୍କ ସହିତ ରହିଲି। ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୁଲିଲି, ସେଠି ମାସ୍କ ଦେଲି, ସାନିଟାଇଜର ଦେଲି, ଖାଦ୍ୟ ପୁଡ଼ିଆ ବି ବହୁତ ଜାଗାରେ ଦେଲି।
ତ ଆପଣଙ୍କର ଏଫର୍ଟସଟାକୁ ଦଳ ଅଣଦେଖା ନିହାତି।
ସବୁବେଳେ ସବୁ ବ୍ରତ ଘର ହଉ, ବାହାଘର ହଉ।
ମାନେ ତାର କାରଣଟା କ'ଣ? ଆପଣ ତ ଆଗରୁ ବିଧାୟକ ରହିଥିଲେ, ଆପଣ ନିର୍ବାଚନ ମଧ୍ୟ ଲଢ଼ିଥିଲେ, ଏହାର କାରଣଟା କ'ଣ?
ୟାର କାରଣଟା ହେଲା ଯେ ଏଠି ଯେଉଁମାନେ ସେ ପ୍ରତିନିଧିତ୍ୱ କରୁଛନ୍ତି, ବିଶେଷ କରି ଯେଉଁ ଚାନ୍ଦବାଲିର, ଏ ଚାନ୍ଦବାଲି, ସେ ଚାହୁଁଛନ୍ତି ଯେ ତାଙ୍କର ପତିହାରାଟା କ୍ଷୁଣ୍ଣ ହେବ। ମୁଁ ଯଦି ସେକେଣ୍ଡ ଟାଇମ୍ ଜିତିବି, ତାହେଲେ ତାଙ୍କ ପତିହାରା କ୍ଷୁଣ୍ଣ ହେବ। ସେ ସେଥିପାଇଁ ଚାହୁଁଛନ୍ତି ଯେ ୟାକୁ ମୂଳରୁ ମାରିଦେଲେ ଏ ଜୀବ ସରି ଦେବଙ୍କ କାହିଁ କିମ୍ପା କଳି, ଏ କଥାରେ ସେ ସବୁବେଳେ ରହିଲା, ଯାହାକି ସେଇଥିପାଇଁ ହିଁ ମୋତେ ହଇରାଣ କରୁଛନ୍ତି ଆଉ।
ମାନେ ତାହେଲେ ରାଜନୀତିରେ ଯୋଉ ବିଜେଡିରେ ବି ତା ଭିତରେ ବି ଗୋଟେ କୋଉଠି ନା କୋଉଠି ଗୋଷ୍ଠୀ କନ୍ଦଳ ରହୁଛି।
ନିଶ୍ଚୟ ଖେଳ ଖେଳ। ନିଶ୍ଚୟ।
ଯେ ଗ୍ରୁପିଜିମ୍।
ମାନେ ଆପଣ ମାନେ ସ୍ୱୀକାର କରୁଛନ୍ତି?
ସିଓର ଅଛି। ନହେଲେ କେମିତି ମୁଁ ଆଉ
କାହିଁକିନା ଆପଣଙ୍କୁ ବି କିଛି ଜଣ ଫେଭର କରୁଥିବେ, ଯେହେତୁ ଆପଣ ଦଳରେ ରହିଛନ୍ତି, ନେତୃତ୍ୱ ନେଉଛନ୍ତି ଅଞ୍ଚଳର।
ମୁଁ ଗୋଟେ ଏଠି ଆପଣଙ୍କ କଥା କହୁଛି, ଦେଖନ୍ତୁ, ଯୋ ଜିତା ଓଇ ସିକନ୍ଦର କଥାରେ ଯଦି ଅଛି, 2009ରୁ 14 ମୁଁ ଥିଲି ବିଧାୟକ। ମୁଁ କ'ଣ ସେତେବେଳେ ଟିକଟରୁ ବଞ୍ଚିତ ହେଲି କାହିଁକି? ଯେ ଏଇ ଗୋଟିଏ କାରଣ। ଏବଂ ଆଉ ଗୋଟେ ମୁଦ୍ଦା ବି ଅଛି, ଯେଉଁଠି ଧାମନଗରରେ ସବୁବେଳେ ଟିକଟ ରୋଟିଂ କ'ଣ ରୋଟେସନ୍ ହେଉଛି। ରୋଟେସନ୍ ଯେ ରୋଟେସନ୍ରେ ତାର ଅଛି। ମୁଁ ଆଉ କେବେ ଅନ୍ୟାନ୍ୟ ଦିନରେ ମୁଁ ସାକ୍ଷାତ କରିବି ଆଉ କଥା ଆଲୋଚନାରେ ନିଶ୍ଚୟ ଭାଗ ନେବି ଯେ ସବୁଠୁ ବହୁତ ବଡ଼ ସମସ୍ୟା ଅଛି ଭଦ୍ରକ ଜିଲ୍ଲା ପାଇଁ, ସେଥିପାଇଁ ସେଟା ବି ଗୋଟେ କାରଣ ହେଇପାରେ। ଏବଂ ପ୍ରତ୍ୟେକ ଥର ଦେଖିବେ ରୋଟେସନ୍ ହେଉଛି, ଆଜି ରାମ, କାଲି ଭୀମ, କାଲି ଦାମ, ଏମିତି କରିକି ଚଲାଉଛନ୍ତି, କାହିଁକିନା ସେ ମୁଦ୍ଦାଟାକୁ ଲୋକଲୋଚନକୁ ନ ଆଣିବା ପାଇଁ।
ନାଇଁ, ଆମେ ଦେଖୁଛନ୍ତି ଆପଣ ଏଇ ଘଟଣା ପରଠାରୁ ବା ଟିକଟ ସିଦ୍ଧାନ୍ତ ପରଠାରୁ ଆପଣ ଆପଣଙ୍କର ଯେଉଁ ଇମୋସନାଲ ଲେଟର ହଉ ବା ଆପଣଙ୍କର ଯେଉଁ ପ୍ରତିକ୍ରିୟାରେ ବି ହଉ, ଆପଣ ଯେଉଁ ନିର୍ବାଚନ ମଣ୍ଡଳୀକୁ ନେଇକି ଯେତେବେଳେ କିଛି ମତ ବି ଦେଉଛନ୍ତି, ଆପଣ ଯେତେବେଳେ ଗୋଟେ ଭାବ ବିହ୍ୱଳ ହେଇଯାଉଛନ୍ତି, ଆପଣଙ୍କ ଆଖିରେ ପାଣି ଆସିଯାଉଛି। ତ ଆମେ ଗୋଟେ ଅନୁମାନ କରିପାରିବା ଯେ ସମସ୍ତେ ଯେ ମନ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ଚ୍ୟାଲେଞ୍ଜଟାକୁ ନେଇଛନ୍ତି ଗୋଟେ ବହୁତ ଆଘାତ ହେଇଛି, ଯେଉଁଟାକି ଦୁଃଖଟା ରହୁଛି, ବେଳେବେଳେ ସେଟା ବାହାରି ଆସୁଛି। ସାଧାରଣତଃ ନେତାଙ୍କ ଆଖିରୁ ବାହାରେନି, ଆମେ ସେୟା ଭାବିପାରିବୁ।
ଅଛି ନିଶ୍ଚୟ। କହିଲି ଯେତେବେଳେ ମାଆଙ୍କ ସହିତ ଯେଉଁ ଏବେଳେ ରାଜନେତା କ'ଣ ପାଇଁ ଲୋକଙ୍କ ପାଇଁ ସେବା କରିବା ନା ଆଉ କ'ଣ କିଛି କାହାକୁ ଗୋଟେ ବଡ଼ ସେବା କରିବା ହେଲା ମନୋବୃତ୍ତି, ଲୋକଙ୍କୁ ସେବା କରିବା। ତାହେଲେ କ'ଣ ଆଉ କ'ଣ ଖାଲି ନମିନେସନ୍ କରିବା, ୱିଡ୍ର କରିଦେବା? ନମିନେସନ୍ କରିକି କିଛି ରୋଜଗାର କରିବା ପାଇଁ କେବେ ଇଏ କରିନାହାନ୍ତି।
ଆମେ ବର୍ତ୍ତମାନ ଡିସ୍କସନ୍ ହେଉଛି ଯେ ଆପଣ ତ କରୁନାହାନ୍ତି, ଯେଉଁ ଅବନ୍ତୀ ଦାସ ନମିନେସନ୍ ୱିଡ୍ର କରିବାର ଗୋଟେ ଗୁଜବ ଉଠିଛି, ଆପଣଙ୍କର କ'ଣ ସେ ବିଷୟରେ କିଛି ଆପଣ ମାନେ ଅବନ୍ତୀ ଦାସ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସିଏ ୱିଡ୍ର କରିବାର ଗୋଟେ ଗୁଜବ ଚାରିଆଡ଼େ ବର୍ତ୍ତମାନ ହେଇଛି।
ବୁଝିପାରିଲେନି କ'ଣ?
ଆପଣଙ୍କ ପାଖରେ ସେ ଖବର ପହଞ୍ଚିଛି କ'ଣ ତାର ଆକ୍ଚୁଆଲି ସତ୍ୟତାଟା କ'ଣ ହେଇଥିବ?
ବହୁତ ଲୋକଙ୍କୁ ମୁଁ କହିଲି ଆପଣ ଯେଉଁ ଚାପ ଲୋକ ଦେଉଛନ୍ତି ଯେ ଯିଏ କାମ କରୁଛି, ଯାହାର ହକ୍ ଅଛି, ଯାହା ପାଇଁ ଯିଏ ଏଠି ନିର୍ବାଚନ ମଣ୍ଡଳୀ ପାଇଁ ସମୟ ଦେଇଛି, ସେ ଲୋକକୁ ପ୍ରାର୍ଥୀ କରାଯାଉ।
ଆପଣଙ୍କ ପାଖରେ ଖବର କିଛି ପହଞ୍ଚିଛି?
ଲୋକ ଆଲୋଚନା କରୁଛନ୍ତି ଯେ ସେ ତ ଅଛି, ଚେୟାରମ୍ୟାନ୍ ଅଛି ତ ତାର ସେ ରହୁ, ଏମିତି ମୁଁ ଆଲୋଚନା ଶୁଣୁଛି।
ଧାମନଗର ଉପରେ ସମସ୍ତଙ୍କର ଫୋକସ୍, ଆଉ ବିଶେଷ କରି ରାଜୁ ଦାସଙ୍କ ଉପରେ ଆଉ ଅଧିକ ଫୋକସ୍।
ଫକୀରମୋହନ ଛାତ୍ର ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି, ସେଥିପାଇଁ ନିଶ୍ଚୟ ଛାତ୍ର ଜୀବନ ରାଜନୀତି କରୁଥିବା ବ୍ୟକ୍ତି ନିଶ୍ଚୟ ବହୁ କଥା ସେ ଆଲୋଚନା କରେ।